ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସମସ୍ତ ଚାଷୀ ଭାଇମାନଙ୍କୁ ଆଜିକାର ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି। ଆଉ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇବାକୁ ଚାହୁଁଛନ୍ତି ବା କିଛି ପ୍ରୋବ୍ଲେମ୍ ରହିଛି, ସେମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, କାରଣ ଆଜିକାର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ହେବ ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ମୋବାଇଲ ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, ଜଣ ଚାଷୀ ଭାଇ ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇଥିଲେ ବା ତାଙ୍କ ଷ୍ଟାଟସ୍ଟି ମୋତେ ପଠାଇଥିଲେ। ତ ଆପଣମାନେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଡେଟ୍ ଡୋନ୍ ଅଛି, ରେଜିଷ୍ଟ୍ରେସନ୍ ଡେଟ୍ 16/11/2019। ଏଇ ଯେଉଁ 16/11/2019ରେ ଆପଣମାନଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଚାଷୀ ଭାଇମାନଙ୍କର 2019ରେ ରେଜିଷ୍ଟ୍ରେସନ୍ କରିଛନ୍ତି ବା ଟଙ୍କା ପାଇଛନ୍ତି, ପିଏମ୍ କିଷାନ 6-7ଟି କିସ୍ତି ପାଇଛନ୍ତି, ଆଉ କିସ୍ତି ତାଙ୍କ ଟଙ୍କା ଆସୁନି, ତ ସେଠି ଆପଣମାନେ ଭାବୁଥିବେ ମୋର ପୂର୍ବ ଯେଉଁ ଟଙ୍କା ଅଛି ବା ଇନଷ୍ଟଲମେଣ୍ଟ ସେମାନେ ପାଇବେ କି ନାହିଁ। ନିଶ୍ଚିତ ଭାବରେ ଆପଣମାନେ ପାଇବେ। ଯଦି ଆପଣଙ୍କର ଷ୍ଟାଟସ୍ରେ କିଛି ପ୍ରୋବ୍ଲେମ୍ ଥିବ ବା ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇନଥିବ, ନୋ ଥିବ, ତ ସେଠି ଆପଣଙ୍କ ଯେତେବେଳେ ୟେସ୍ ହେବ, ନିଶ୍ଚିତ ଭାବରେ ଆପଣମାନେ ଟଙ୍କା ସବୁ ପାଇଯିବେ। ତ ଧ୍ୟାନ ଦେଇ ଶୁଣନ୍ତୁ ଭିଡ଼ିଓଟି ଆଉ ଦେଖନ୍ତୁ, ଯାହା କହୁଛି ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍ ଯଦି ସକ୍ସେସ୍, ଯଦି ଆପଣଙ୍କର ସକ୍ସେସ୍ ନଥିବ, ତେବେ ଆପଣମାନେ eKYC ମାଧ୍ୟମରେ ତାହା କରିପାରିବେ। eKYC Don, ଯଦି eKYC ଆପଣ କରିନାହାନ୍ତି, ତେବେ 31 ତାରିଖ ପୂର୍ବରୁ ଆପଣମାନେ ଲାଷ୍ଟ ଡେଟ୍ ଅଛି, 31 ତାରିଖ ଭିତରେ ଆପଣମାନେ eKYC କରାଇ ଦିଅନ୍ତୁ। ଆଉ eKYC କରିଦେଲା ପରେ ଆପଣ ନିଜେ ଷ୍ଟାଟସ୍ ଚେକ୍ କରନ୍ତୁ, ୟେସ୍ ଅଛି କି ନୋ ଅଛି। ଏଠି ବୁଝିପାରିଲେ ଆପଣମାନେ, ଏଲିଜିବିଲିଟି ୟେସ୍, ଏଠି ଆପଣଙ୍କର ଯେଉଁ ପିଏମ୍ କିଷାନ ଅଧିକାରୀମାନେ ଅଛନ୍ତି, ସେମାନେ ସେଟାକୁ ୟେସ୍ କରେଇବେ। ଆପଣଙ୍କର ଯଦି ସବୁ ଠିକ୍ ଥିବ, ତେବେ ଆପଣମାନଙ୍କର ଏଠି ଏଲିଜିବିଲିଟି ୟେସ୍ ହେବ, ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ, ତେବେ ନୋ ହେଇଯିବ। କାରଣ ବହୁତ ଚାଷୀ ଭାଇମାନଙ୍କର ୟେସ୍ ଅଛି କିନ୍ତୁ ଟଙ୍କା ମିଳୁନି। ଆପଣମାନେ ଭାବୁଥିବେ ମୋର ୟେସ୍ ସବୁ ଠିକ୍ ଅଛି, କ'ଣ ପାଇଁ ଟଙ୍କା ମିଳୁନି? ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ସବୁ ସମ୍ପୂର୍ଣ୍ଣ ବତେଇବି, ଆପଣମାନେ ସ୍କିପ୍ କରିବେ ନାହିଁ। ଆଉ ଦେଖନ୍ତୁ, ଏଇ ଯେଉଁ ଚାଷୀ ଭାଇଙ୍କର PFMS ବ୍ୟାଙ୍କରେ ଷ୍ଟାଟସ୍ରେ ଦେଖାଉଛି ଯେ farmer record has been rejected by PFMS bank। ଏଠି ଆପଣଙ୍କର ବହୁତ ଜଣ ଚାଷୀ ଆପଣମାନେ ବ୍ୟାଙ୍କକୁ ଯାଉଥିବେ, ସାର୍ ମୋର ପିଏମ୍ କିଷାନରେ ଏମିତି ଷ୍ଟାଟସ୍ ଦେଖାଉଛି। ବ୍ୟାଙ୍କ ମ୍ୟାନେଜର, ଆପଣ ଫିଲ୍ଡ ଅଫିସର, ଯାହାକୁ ବି ଆପଣ ଆକାଉଣ୍ଟ ସେକ୍ସନରେ ବୁଝୁଥିବେ ଯେ କହୁଥିବେ ଏଟା ସବୁ ଠିକ୍ ଅଛି, ଆପଣମାନଙ୍କର ସିଆଡ଼ୁ କିଛି ପ୍ରୋବ୍ଲେମ୍। ଏମିତି ଭାବରେ ବହୁତ ଗୁଡ଼ାଏ କମେଣ୍ଟ ଆସୁଛି, ମୁଁ ବି ଦେଖୁଛି। ଆଉ ଆମ ଏପଟେ ବି ବହୁତ ଜଣ ଚାଷୀମାନଙ୍କର ଏଇଭଳି ଭାବରେ ପ୍ରୋବ୍ଲେମ୍ ରହୁଛି। ତ ଏଠି ସମାଧାନ କେମିତି ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଯଦି ଆପଣଙ୍କର PFMS bank କିଛି ରିଜେକ୍ଟେଡ଼ ଦେଖାଉଛି, ଆପଣ NPCI link ଅଛି କି ନାହିଁ, ବ୍ୟାଙ୍କକୁ ଯାଉଛନ୍ତି, କିନ୍ତୁ ମୁଁ ଗୋଟେ ଭିଡ଼ିଓ କରି ଅଛି ମୋର ଅଲରେଡ଼ି, କେମିତି ଆପଣଙ୍କ ଦେଖିବେ ଇନ୍ଆକ୍ଟିଭ୍ ଅଛି କି ଆକ୍ଟିଭ୍ ଅଛି। ଆଉ ଆପଣମାନେ ଭିଡ଼ିଓଟି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ବା I button ଦେଇଦେଇଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆପଣଙ୍କର PF ଯେଉଁ NPCI link ଅଛି କି ନାହିଁ। ତ ଯଦି ଭୁଲ ଥିବ ମୋତେ, ଯଦି ଠିକ୍, ଯଦି NPCI link ନଥିବ, ତେବେ ମୋତେ କମେଣ୍ଟ କରନ୍ତୁ। ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ବି ଦେଇଛି, ଆପଣମାନେ ମୋତେ ପଠାନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କଲ୍ କରିବି। ଆଉ କିଛି ବ୍ୟସ୍ତତା ପାଇଁ ମୁଁ ଯେଉଁ ଚାଷୀ ଭାଇମାନେ କଲ୍ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଆଜି କଲ୍ କରିକି ଜଣାଇବି ଆଉ କ'ଣ ନାହିଁ କ'ଣ କରିବାକୁ ପଡ଼ିବେ। ଆଉ ପେମେଣ୍ଟ ମୋଡ଼ ଆଧାର, ଆପଣମାନେ ଜାଣିଥିବେ, ପେମେଣ୍ଟ ମୋଡ଼ ଆଧାର ଅଛି। ଆଉ ଆକାଉଣ୍ଟ ମାନେ ଆଗରୁ ଆକାଉଣ୍ଟ ଦିଆହେଉଥିଲା, ଯେତେବେଳେ ଆକାଉଣ୍ଟ ଥିଲା ସେତେବେଳେ ସବୁ ଚାଷୀ ଭାଇମାନେ ଟଙ୍କା ପାଉଥିଲେ। ଯେବେଠାରୁ ପେମେଣ୍ଟ ମୋଡ଼ ଆଧାର ହେଇଯାଇଛି, ସେବେଠାରୁ ବହୁତ ଜଣ ଚାଷୀ ଭାଇମାନଙ୍କର ପେମେଣ୍ଟ ଆସିନାହିଁ ବା ଆସୁନାହିଁ, ତା'ର ପ୍ରୋବ୍ଲେମ୍ ରହୁଛି, ବା ଯେଉଁମାନେ ଚାଷୀ ନୁହନ୍ତି ସେମାନେ ବି ମଧ୍ୟ ପଇସା ପାଉଥିଲେ। ତେଣୁକରି ପେମେଣ୍ଟ ମୋଡ଼ ଯେତେବେଳେ ଆଧାର କରିଦେଇଛି, ସେତେବେଳେ ବହୁତ ଜଣ ଚାଷୀ ଭାଇମାନଙ୍କର ପେମେଣ୍ଟ ଆସୁନାହିଁ। ତ ଆକାଉଣ୍ଟ ନମ୍ବର ଏଠି NA ଅଛି। ତେଣୁକରି ଆପଣମାନେ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ୟେସ୍। ଯଦି ଆପଣ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ତେବେ ସଠିକ୍ ତଥ୍ୟ ଦେଇଛନ୍ତି, ତେବେ ନିଶ୍ଚିତ ଭାବରେ ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ୟେସ୍ ହୋଇଯିବ। ଯଦି ଆପଣଙ୍କର ଜମି ନିଜ ନାଁରେ ଜମି ସର୍ଚ୍ଚରେ ଆସୁଥିବ, ତେବେ ଆପଣମାନେ ପାଇଯିବେ। ଆଉ ଯେଉଁ ଚାଷୀ ଭାଇମାନେ ଗୋଟେ ଭୁଲ ମିଷ୍ଟେକ୍ କରୁଛନ୍ତି, ଯେତେବେଳେ ଆପଣଙ୍କର ଜାଣିଥିବେ ଜମି, ପ୍ରାୟତଃ ଚାଷୀ ଭାଇମାନଙ୍କର ଜମି ସବୁ ଜଏଣ୍ଟରେ ରହୁଛି। ଏବେ ଆଜିକା ଡେଟ୍ରେ ମଧ୍ୟ ଜଏଣ୍ଟରେ ରହୁଛି। ଯେତେବେଳେ ଆପଣ ଅନଲାଇନ୍ କରୁଛନ୍ତି, ନୂଆ ଅନଲାଇନ୍ କରୁଛନ୍ତି, ସେତେବେଳେ ଗୋଟେ ଆପଣଙ୍କୁ ଅପସନ୍ ଆସୁଥିବ, ସିଙ୍ଗିଲ୍ ଅଛି କି ଜଏଣ୍ଟ ଅଛି। ଯଦି ଆପଣମାନେ ସିଙ୍ଗିଲ୍ କରିଦେଉ, ଯଦି ପଟାଟି ଜଏଣ୍ଟରେ ଅଛି ବା ନିଜର ଜମି ପଟା ଜଏଣ୍ଟରେ ଅଛି ବା ପରିବାରର ଯେକୌଣସି ଆପଣ ସାନ ବାପା ହେଉ, ସମସ୍ତଙ୍କ ନାଁ ଜମି ଅଛି, ତେଣୁ ଆପଣମାନେ ସେଠି କରନ୍ତୁ ଜଏଣ୍ଟ। କାରଣ ସେତେବେଳେ ସର୍ଚ୍ଚ ହେବ, ସର୍ଚ୍ଚରେ ଆପଣଙ୍କ ଜଏଣ୍ଟରେ ଆପଣଙ୍କ ନାଁଟା ଆସିପାରେ। କାରଣ ବହୁତ ଜଣ ଚାଷୀ ଭାଇମାନେ ସିଙ୍ଗିଲ୍ କରିଦେଉଛନ୍ତି, ଦେଖିଲା ବେଳକୁ ସିଙ୍ଗିଲ୍ ସର୍ଚ୍ଚ କଲାବେଳେ ଆପଣଙ୍କ ନାଁଟା ଆସୁନଥିବ। ତେଣୁକରି ଏଇ ଭୁଲ ଏଭଳି ଭାବରେ କେବେ ବି ଭୁଲ କରନ୍ତୁ ନାହିଁ। ଭୁଲ କଲେ ଆପଣମାନେ କେବେ ବି ପିଏମ୍ କିଷାନ ଟଙ୍କା ପାଇବେନି। ଆଉ ଆପଣମାନେ ବୁଝି ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଭାବୁଥିବେ ମୁଁ ଅନଲାଇନ୍ ମାଧ୍ୟମରେ କରିଦେବି, ଅନଲାଇନ୍ରେ କିଛି ବି କରପ୍ସନ୍ ମାନେ ସୁବିଧା ନାହିଁ। କାରଣ ଆପଣମାନେ ଜାଣିଥିବେ, ହେଲ୍ପ ଡେସ୍କ ଯେଉଁଠି ଆପଣମାନଙ୍କର କମ୍ପ୍ଲେନ୍ ଦେବାର ଥିଲା, କମ୍ପ୍ଲେନ୍ ମଧ୍ୟ ଦେଇ ହେଉନି, ସାଇଟ୍ ଖୋଲୁନି। ଆଉ ଆପଣମାନେ ଯଦି କିଛି ବି ପ୍ରୋବ୍ଲେମ୍ ଥାଏ ଆପଣଙ୍କର ପିଏମ୍ କିଷାନ ସମ୍ବନ୍ଧରେ ଜାଣିବା ପାଇଁ, ତେବେ ଆପଣମାନେ ମୁଁ ଗୋଟେ ଭିଡ଼ିଓ ଅଛି, ଡିସ୍କ୍ରିପସନ୍ ବି ଲିଙ୍କ୍ ଦେଇଛି ଆଉ I ବଟନ୍ରେ ବି ଦେଇଦେଇଛି ବା ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇ ଦେଉଛି। ସେ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆପଣ ସେଥିରେ କଲ୍ ନମ୍ବର ଅଛି, ଆପଣମାନେ କିଷାନ କଲ୍ ସେଣ୍ଟର ସହିତ ଯୋଗାଯୋଗ କରନ୍ତୁ, ଦେଖିବେ ଆପଣଙ୍କର ସଠିକ୍ ତଥ୍ୟ ପାଇଯିବେ।
ଆଉ ବୁଝିପାରିଲେ, ଯଦି ଆପଣଙ୍କର ମୁଁ ସବୁ ଡାଉଟ୍ ଆଜି କ୍ଲିଅର୍ କରିଦେଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଥାଏ, ଆପଣମାନେ ନିଶ୍ଚିତ ସଲ୍ଭ କରନ୍ତୁ। ଆଉ ମୁଁ ପ୍ରଭୁ ଜଗନ୍ନାଥ ଡାକୁଛି, ଆପଣମାନଙ୍କର ସମସ୍ତଙ୍କର ଚାଷୀ ଭାଇମାନଙ୍କର ମନସ୍କାମନା ପୂରଣ ହେଉ।